କୁଆଡ଼େ ଗଲା? ଶୁଣୁ, ଶୁଣୁ, ଟିକେ ଶୁଣୁ, ଶୁଣୁ। ହଉ, ଅଭଦ୍ର କହୁଛୁ, ଭଏସ ବି ଛାଡ଼ିଦେବି ଯେତେ ଶୀଘ୍ର। ଆଉ ମୁଁ ବନ୍ଦ କରିଦେଲି। ଆବେ, ଇଏ ହେଉଛି ଆମ ସୁନ୍ଦରୀ, ୟାର ବାହାଘର ହେଇଯିବ, ସେଥିପାଇଁ ଭାରି ମନ ଦୁଃଖ। ତାର ବୁଧବାର ଅଛି, ଏନଗେଜମେଣ୍ଟ ଅଛି, ଆମକୁ ଯିବାକୁ ପଡ଼ିବ ଗାଁକୁ। ବାହା ହେଇଯିବ, କିଛି ହବନି। ଏଇଟା ମୋ ଭଉଣୀ ଭଳିଆ ଦେଖାଯାଉଛି। ସେଇଥିପାଇଁ ଲିପଷ୍ଟିକ୍ ଲଗେଇ ଦେଲି। କାହିଁକି?
ତୁ ସେଇଦିନ କରିବୁ।
କୋଉଦିନ ଏନଗେଜମେଣ୍ଟ? ଆଉ ଏବେ ତୋର ରୂପ ଆଉ ସେତେବେଳେ ରୂପ ଦେଖିବା ପାଇଁ, ଆଉ ତୁ ଏନଗେଜମେଣ୍ଟ ପୁରା ସଜବାଜ ହେଇଯାଇଥିବୁ।
ସେଇଦିନ କରିଦେଲେ
ହଁ, ଆଜି ମେକଅପ୍ କରିଦେ, ଆଜି ବି ବଢ଼ିଯିବ। ଏଇ ଶାଢ଼ୀ କୋଉଦିନ ପିନ୍ଧିବୁ? କୋଉଦିନ ପିନ୍ଧିବୁ?
ଦେଖେଇବି, ତୁ ବନ୍ଦ କର।
ରଖ, ସେମିତି କାହିଁ ହଉଛି? କୋଉଟା ତୁ ପୁଣି ଆଉ ଗୋଟେ ଶାଢ଼ୀ ବି କିଣିକି ଏନଗେଜମେଣ୍ଟ ପାଇଁ, ସେ ଲେହେଙ୍ଗାଟା କୋଉଦିନ?
ସେ ଲେହେଙ୍ଗା।
ତୁ ମତେ ଦେଲୁନି। ତୁ ସେ ଲେହେଙ୍ଗା ପିନ୍ଧିଥାନ୍ତୁ ଏନଗେଜମେଣ୍ଟରେ ଆଉ ଶାଢ଼ୀ ପିନ୍ଧିଥାନ୍ତୁ ବାହାଘର। ଆଉ ଲେହେଙ୍ଗା ପିନ୍ଧନ୍ତୁ, ଦୁଇଟା ପିନ୍ଧିଥାନ୍ତୁ। ମୁଁ ତ ଭାବୁଥିଲି ଲେହେଙ୍ଗା ପିନ୍ଧିବୁ ଯାଇକି। ସେ ଲେହେଙ୍ଗା ସବୁ କଥା ଶୁଣେଇବି। କଣ କାହିଁ କରିବି? ଭଉଣୀ ଦବ, ପିନ୍ଧିକି ଯିବି, ମରା ନାହିଁ ତ ଦେଖା ଭୁବନେଶ୍ୱରରେ ରହୁଛି, ସ୍ମାର୍ଟ ସିଟିରେ ଜବ୍ କରିଛି, ମାସକୁ କେତେ ଟଙ୍କା, ମାସକୁ ଏତେ ଏତେ ଟଙ୍କା କମଉଛି, ହେଲେ ବି ତାର ଯାଇକି ଲାଜ। ପଇସା କଥା। କମ୍ ବୟସରେ ରହୁଛି।
ମ୍ୟାଡ଼ାମ୍ କୁଆଡ଼େ ଗଲେ? କୁଆଡ଼େ ଗଲେ? ତାଙ୍କୁ ନେଇଥାନ୍ତେ ଗୋଟେ ନେଇଥାନ୍ତେ।
ସବୁ 1 ତାରିଖ ବି ଟାଇମ୍ ଦେଇଛନ୍ତି 2ଟା ପିଲା। ମୁଁ ଟିକେ ବାହାରେ ଦେଖି ଆସେ। ବୁଲୁଛି ଟିକେ, ଆଉ ଟିକେ ସବୁବେଳେ ପଶିଲା ବେଳକୁ ଦୋକାନରେ ଭଲ ଲାଗୁନି ନା, ଟିକେ ବୁଲିକି ଯିବା ଆଉ।
ମୋ ଷ୍ଟାଣ୍ଡ ପାଉନି।
ଆଖି ଦରଜ।
ଏଇଟା ଶାଢ଼ୀ ମାରିବ।
ସିଏ ଏଇନା କହିଦେବ ହଁ ମୁଁ କରିଛି, ତାପରେ ତୁ କ'ଣ କରିବୁ? ବାନ୍ତି କରି କରିବୁ।
କୌଣସି ଲୋକଙ୍କ କଥା, କୌଣସି ଆଡ଼ଭର୍ଟାଇଜମେଣ୍ଟ କଥା ଶୁଣନ୍ତୁନି। ଆରାମସେ ଗୁପଚୁପ୍, ବହୁତ ଟେଷ୍ଟି ଗୁପଚୁପ୍ ଖାଇକି ଯାଆନ୍ତୁ।
କେଉଁ ଜାଗା ଏଇଟା? ଇନଫୋସିସ୍ ଛକରୁ ଟିକେ ଭିତରକୁ ଲାଇନ୍ରେ ଯେଉଁ ରହୁଛି ଦୋକାନ ଗୁଡ଼ା, ଏ ଜାଗାର ନାଁ କ'ଣ? ଖା ଖା ଆନି ଖା। ଭଉଣୀ ଆସିଛନ୍ତି ଖବର ନ ଦେଇ। ପକୋଡ଼ା ହେଇଗଲା 5 ମିନିଟ୍ରେ।
କହିଥିଲୁ।
ଖାଅ ତମେ ଖାଅ, ମୁଁ ଘରେ ଚିକେନ୍। ଟେଷ୍ଟ କେମିତି ଅଛି କୁହ?
ପକୋଡ଼ା ଦେଇଥିଲେ ଖାଲି କଣ୍ଟା।
କଣ୍ଟା ପିସ୍ ଦେଇଦିଅ, ତମେ କହିଲନି ମାଂସ ପିସ୍ କଥା।
ଗରମରେ ବର୍ତ୍ତମାନ ଖାଇ ହଉନି। ଫୁଙ୍କି ଫୁଙ୍କି।
ତ କ'ଣ କରିବା କୁହନ୍ତୁ?
ଫୁଙ୍କି ଫୁଙ୍କି।
ଇନ୍ଦ୍ର ଦେବତାଙ୍କୁ କୁହନ୍ତୁ ପବନ କିଏ ପଠେଇବ।